ଧନୁ ମାଝୀ ଙ୍କ ଘରେ ନିଆଁ ଲାଗି ପୋଡିଗଲା ଯାବତୀୟ ଜିନିଷ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ଥିବା ଫୋଇରିପାଣି ଗ୍ରାମର ଧନୁ ମାଝୀ ଙ୍କ ଘରେ ନିଆଁ ଲାଗି ଯାବତୀୟ ଜିନିଷ ସମ୍ପୂର୍ଣ୍ଣ ପୋଡି ପାଉଁଶ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଧନୁ ମାଝୀ ଏକ କୁଲି ମଜୁରିଆ ତଥା ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଏକ ଚାଳ ଛପର ଘରେ ସାତ ପରିବାର ବସବାସ କରି ଆସୁଥିଲେ। ପରିବାରର ସମସ୍ତେ ବିଲକୁ କାମ କରିବାକୁ ଯାଇଥିବା ସମୟରେ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡି ଯାଇଛି। ଖବର ପାଇ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ଧନୁ ମାଝୀ ଙ୍କ ସ୍ତ୍ରୀ ମାଳତୀ ମାଝୀଙ୍କ ପ୍ରତିକ୍ରିୟା ଅନୁସାରେ ତାଙ୍କର ଝିଅ ଚନ୍ଦ୍ରକାନ୍ତି ମାଝୀ ଗତବର୍ଷ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଅର୍ଥର ଅଭାବରୁ ଉଚ୍ଚଶିକ୍ଷା ପାଇଁ ବଞ୍ଚିତ ରହିଗଲେ। ଆସନ୍ତା ବର୍ଷ କୌଣସି ବିଦ୍ୟାଳୟରେ ନାମ ଲେଖାଇ ପାଠ ପଢିବା ପାଇଁ ଆଗ୍ରହୀ ଥିବାବେଳେ ଦୁର୍ଭାଗ୍ୟର କଥା କି ଯେ ସେହି ଝିଅର ସାର୍ଟିଫିକେଟ ସମ୍ପୂର୍ଣ୍ଣ ପୋଡି ଯାଇଥିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। କୁଲି ମଜୁରୀ କରି ସଞ୍ଚୟ କରିଥିବା ଧାନ ଚାଉଳ ସମେତ ଘର ଚଳଣି ପଦାର୍ଥ ସହ ମୋବାଇଲ, ଟିଭି, ବାସନ କୁସନ, ଶୀତ ବସ୍ତ୍ର ସମେତ ପରିଶ୍ରମ କରି ରଖିଥିବା 5000 ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଯାଇ ପାଉଁଶ ହୋଇଯାଇଛି। ଗରିବ ଶ୍ରେଣୀର ପରିବାର ଭାବେ ଚିହ୍ନଟ ହୋଇପାରିଥିବା ରାସନ କାର୍ଡ ଏବଂ ଜବ୍ କାର୍ଡ, ସମସ୍ତଙ୍କ ଆଧାର କାର୍ଡ ମଧ୍ୟ ପୋଡ଼ି ଯାଇଥିବାରୁ ପରିବାରର ସମସ୍ତ ସଦସ୍ୟ ମୁଣ୍ଡରେ ହାତ ରଖି ଚିନ୍ତାରେ ବସିଛନ୍ତି। ଏ ଅସହାୟ ପରିବାରକୁ ସରକାରଙ୍କ ଆନୁକୂଲ୍ୟରେ ସହାୟତା ମିଳିବା ପାଇଁ ଗ୍ରାମର ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀଙ୍କ ସହ ଗ୍ରାମର ଜନସାଧାରଣ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ଲକ୍ଷ୍ମଣ ମାଝୀ। ମୋର ଗାଁ ହେଉଛି ଫରିପାଣି, ମୋର ପଞ୍ଚାୟତ ହେଉଛି ଗୋଲାମୁଣ୍ଡା।
ଗୋଲାମୁଣ୍ଡା, ଗୋଲାମୁଣ୍ଡା ବ୍ଲକ।
ଗୋଲାମୁଣ୍ଡା ବ୍ଲକ।
ଠିକ୍ ଅଛି। ଆଚ୍ଛା, ଆଜି ଆମେ ଆସିକରି ଦେଖିଲୁ ଯେ ତାଙ୍କର ଯେନ୍ କୁଡ଼ିଆ ଇନ୍ଦିରାବାସ ଘର ଗୋଟେ ମିଳିଥିଲା। ତ ବର୍ତ୍ତମାନ କୁଡ଼ିଆରେ ରହୁଥିଲେ, ତାଙ୍କର ସବୁ ଆବଶ୍ୟକ ସରଞ୍ଜାମ ସବୁ ରଖିକରି ଥିଲେ ପରିବାର ସଙ୍ଗେ। ତ ନିଆଁଟା ଲାଗିଗଲା। ଏ ବିଷୟକୁ ନେଇକରି ଆପଣ କାଣା କହିବାକୁ ଚାହୁଁଛନ୍?
ଦେଖନ୍ତୁ ଆଜ୍ଞା, ଇମାନେ ଗୋଟେ ଇନ୍ଦିରାବାସ ଗୋଟେ ମିଳିଥିଲା ତାଙ୍କୁ। ସେମାନେ ଇନ୍ଦିରାବାସ ବନାବାର ଲାଗି ସେମାନେ ଏନେ ଗୋଟେ ପାଲ ନଡ଼ାରେ ଘର ତିଆରି କରି କରି ଅସ୍ଥାୟୀ ଘର ହିସାବରେ ରହୁଥିଲେ। ସେମାନେ ତାଙ୍କର ପିଲା ଛୁଆକେ ରହିକରି ଏନ ତାଙ୍କର ସରଞ୍ଜାମ ଗୁଡ଼ାକ, ଚାଉଳ, ତାଙ୍କର ପିଲା ଛୁଆ ପଢ଼ବା ଲାଗି ଖାତା ପତର, ସାର୍ଟିଫିକେଟ୍ ସବୁ ରଖୁଥିଲେ ଆଜ୍ଞା।
ସାର୍ଟିଫିକେଟ୍, ହୁଁ ହୁଁ
ସେମାନେ ଗୋଟେ ଘର ତିଆରି କରୁଥିଲେ, ଛଡ଼ କାଟବା ଲାଗି କାଣା ୱେର୍ ଆଣିଥିଲେ ବୋଲିକି ଇଲେକ୍ଟ୍ରିକ୍ ଲାଇଟ୍ ଆଣିଥିଲେ। ତ ଇଲେକ୍ଟ୍ରିକ୍ ଲାଇଟ୍ କାଣା ତାର ଅସୁବିଧା ଯୋଗୁଁ ପାର୍କିଂ କାଣା ହେଲା, ତାପରେ ସେ ପାର୍କିଂ ଯୋଗୁଁ ତାଙ୍କର ସେ କୁଡ଼ିଆ ଘରଟା ବର୍ତ୍ତମାନ ଜଳି ଯାଇଛି।
ତାର ସଙ୍ଗେ ସବୁ ଜିନିଷ ପତ୍ର ସବୁ ଜଳିଗଲା।
ତାର ସଙ୍ଗେ ସବୁ ତାଙ୍କ ସାର୍ଟିଫିକେଟ୍ ଫାର୍ଟିଫିକେଟ୍, ତାଙ୍କର ଯେତେ ଯାବତୀୟ ଜିନିଷ ରଖିଥିଲେ ଆଜ୍ଞା, ତାଙ୍କରଟା ପୋଡ଼ିଗଲା।
ସାର୍ଟିଫିକେଟ୍, ଆଧାର କାର୍ଡ ଯାହା ସବୁ ଅଛି, ଟିଭି ହୁଁ ହୁଁ
ସେଥିଲାଗି ମୁଇଁ ଆମର ଗାଁ ହିସାବରେ ସେମାନେ ତ ଗରିବ ଲୋକ ହେ, ତାଙ୍କେ ଆମର ସରକାର ଥରରୁ କିଛି ଗୋଟେ ମିଳିଲେ ସେମାନେ ଭଲସେ ରହିପାରତେ, ଆର୍ ତାଙ୍କର ଇନ୍ଦିରାବାସ ଘର ଗୋଟେ ବି ମିଳିছে, ସେଟା ବନେଇ ପାରତେ ବୋଲି ମୁଇଁ ଚାହୁଁଛେ।
ହଁ, ବର୍ତ୍ତମାନ ତ ଥଣ୍ଡାର ଦିନ।
ଥଣ୍ଡାର ଦିନ।
ସେମାନେ ଭାରି ଅସୁବିଧାରେ।
ସେଟା ଆଜ୍ଞା ମାନେ ଟିକେ ଜଲ୍ଦି ଟିକେ ତାଙ୍କୁ
ହଁ, ଅନୁରୋଧ କରୁଛେ।
ଅନୁରୋଧ କରୁଛେ ସେମାନଙ୍କୁ ଦେଖା କରି ହଏ, ତୁରନ୍ତ ସମାଧାନ କଲେ ସରକାର ତରଫରୁ କିଛି ସହଯୋଗ କଲେ ସେମାନେ ଉପକୃତ ହେଇପାରିବେ ଆଜ୍ଞା।
ତୁରନ୍ତ ସମାଧାନ କରନ୍। ତାଙ୍କୁ କିଛି ସହଯୋଗ କରନ୍ ସରକାର ତରଫରୁ। ହୁଁ ହୁଁ ଠିକ ଅଛି ଆଜ୍ଞା, ଧନ୍ୟବାଦ। ବାବା, ତମର ନାଁ କାଣା?
ମୋ ନାଁ ଧନୁ ମାଝୀ।
ଗାଁ?
ଗାଁ ଫରିପାନି।
ଫରିପାନି, ଗୋଲାମୁଣ୍ଡା ପଞ୍ଚାୟତ।
ପଞ୍ଚାୟତ।
ଗୋଲାମୁଣ୍ଡା ବ୍ଲକ।
ଥାନା ବି ସବି ବ୍ଲକ ବି ମୋର।
ଗୋଲାମୁଣ୍ଡା।
ସବୁ କିଛି ମୁଇଁ ଘର ଦ୍ୱାର ଘର ମାନେ ତାର ପାଦ କୁଡ଼ିଆ ବନେଇ କରି ଜଗା ଆସିଲି, ଘର ବାନ୍ଧିଥିଲି। ଲଗେ ଇନ୍ଦିରାବାସ ମିଳିছে ମୋକେ, କିଛି ଲାଇଟ୍ ଗୋଟେ ଆଣିଲି ବୋଲିକି ଭୁଲ ମୁଇଁ ଲାଇଟ୍ କେବଳ ଥିଲା, କେବଳ ମୋକେ କିଛି ନେଇ।
ଓଡ଼ିଶା ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।